ଦୀପୁ ଚନ୍ଦ୍ର ଦାସଙ୍କ ପରେ ଅମୃତ ମଣ୍ଡଳ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ଏ ଖବର ସାମ୍ନାକୁ ଆସୁଛି। ମୟମନସିଂହ ଏରିଆର ଦୀପୁ ଚନ୍ଦ୍ର ଦାସ ଥିଲେ, ଯାହାଙ୍କୁ ଭିଡ଼ ଘୋଷାଡ଼ି ଘୋଷାଡ଼ି ପିଟି ପିଟି ହତ୍ୟା କରିଥିଲା ଏବଂ ରାସ୍ତା କଡ଼ରେ ଥିବା ଏକ ଗଛରେ ତାଙ୍କ ମୃତଦେହ ରଖି ଜାଳି ଦେଇଥିଲା। ଭିଡ଼ିଓ କରାଯାଇଥିଲା, ଆଲ୍ଲାହୁ ଆକବରର ନାରା ପଡ଼ୁଥିଲା ଏବଂ ସେ ଭିଡ଼ିଓ ଭାଇରାଲ ହେଇଥିଲା। ଇଏ ଦୃଶ୍ୟ ଆମ ମନରୁ ଲିଭି ନଥିବ। ବାଂଲାଦେଶରୁ ଆଉ ଗୋଟିଏ ଖବର ଆସୁଛି ରାଜବାଡ଼ି ଅଞ୍ଚଳରୁ ଯେ ସେଠି ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ସେ ଯେଉଁ ଗାଁର ସେଇ ଗାଁର ହିଁ ଲୋକମାନେ ପିଟି ପିଟି ହତ୍ୟା କରିଛନ୍ତି। ଲଗାତାର ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ୟାରି ମଝିରେ ଗୋବିନ୍ଦ ବିଶ୍ୱାସ ନାମକ ଜଣେ ରିକ୍ସା ଚାଳକ ଥିଲେ ଏବଂ ତାଙ୍କ ହାତରେ ଗୋଟିଏ, ଆପଣ କହିପାରିବେ ଆମେ ଯାହାକୁ ବଳା କହୁଛେ, ବନ୍ଧା ଥିଲା, ଗୋଟିଏ ନାଲି ସୂତା ବନ୍ଧା ଥିଲା ଏବଂ ସେ ଯେ ରିକ୍ସା ଚଲାଉଥିଲେ, ଜଣେ ବ୍ୟକ୍ତି ଯିଏ ତାଙ୍କ ସହିତ ବସିଥିଲେ ଭଡ଼ା ଦେବା ପାଇଁ ମନା କଲେ। ଯୁକ୍ତିତର୍କ ହେଲା ପରେ ସେ ଜୋରଦାର ଚିଲେଇଥିଲେ ଯେ ଇଏ ହେଉଛନ୍ତି ଭାରତର ର ଏଜେଣ୍ଟ। ପରେ ଭିଡ଼ ଏକାଠି ହୋଇଯାଇଥିଲା ଏବଂ ଗୋବିନ୍ଦ ବିଶ୍ୱାସକୁ ବାଡ଼େଇଥିଲା। ଏ ରିକ୍ସା ଚାଳକଙ୍କୁ ଏକଦମ ମରଣାତ୍ମକ ଆକ୍ରମଣ ହେଇଥିଲା ୟାଙ୍କ ଉପରେ। ଦୀପୁ ଚନ୍ଦ୍ର ଦାସଙ୍କର ହତ୍ୟାର ପରପରର ଇଏ ବି ଗୋଟିଏ ଘଟଣା ଘଟିଥିଲା ଏବଂ ତାପରେ ଏ ଘଟଣା ଏବେ ସାମ୍ନାକୁ ଆସୁଛି। ଅମୃତ ମଣ୍ଡଳ ଯିଏ ରହିଛନ୍ତି ରାଜବାଡ଼ିର, ତାଙ୍କକୁ ନିଜ ଗାଁ ଲୋକ ହିଁ ପିଟି ପିଟି ତାଙ୍କୁ ହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। ଚାନ୍ଦା ଆଦାୟର ଘଟଣା କିଛି ଗୋଟିଏ ସାମ୍ନାକୁ ଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ କଥାକୁ ଭିତ୍ତି କରି ଅମୃତ ମଣ୍ଡଳଙ୍କୁ ନିଜ ଗାଁରେ ହିଁ ନିଜ ଗାଁ ଲୋକ ପିଟି ପିଟି ହତ୍ୟା କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କର ରେସିଓ କ'ଣ ଥିଲା, ବର୍ତ୍ତମାନ କ'ଣ ପହଞ୍ଚିଛି, ମୁଁ ତାର ମଧ୍ୟ ଆପଣଙ୍କୁ ସୂଚନା ଦେଇଦେଉଛି। 1941 ବେଳକୁ ଯେତେବେଳେ ପୂର୍ବବଙ୍ଗ ଥିଲା, ପୁରା ଭାରତ ସହିତ ବାଂଲାଦେଶ ମିଶିକରି ଥିଲା, ପାକିସ୍ତାନ ଭାରତଠୁ ଅଲଗା ହେଇନଥିଲା, ସେତେବେଳକୁ ବାଂଲାଦେଶରେ ଯେତିକି ଜନସଂଖ୍ୟା ଥିଲେ ତା ପରିମାଣର 28% ସେଠି ହିନ୍ଦୁମାନେ ଥିଲେ 1941 ବେଳକୁ। 1951 ଯେତେବେଳେ ଭାରତ ପାକିସ୍ତାନ ଅଲଗା ହୋଇସାରିଥିଲା ଏବଂ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ପାକିସ୍ତାନ ଦୁଇ ଭାଗରେ ଥିଲା, ପୂର୍ବ ପାକିସ୍ତାନ ଅର୍ଥାତ୍ ବର୍ତ୍ତମାନର ବାଂଲାଦେଶରେ 1951 ବେଳକୁ ସେଠି 22% ହିନ୍ଦୁ ଥିଲେ। 1951 ପରେ ଆମେ 1974କୁ ଆସିବା, ଅର୍ଥାତ୍ ବାଂଲାଦେଶ ଯେତେବେଳେ ପାକିସ୍ତାନଠୁ ଅଲଗା ହେଇଗଲା ଆଉ ଇଏ ପୂର୍ବ ପାକିସ୍ତାନ ରହିଲାନି, ୟାର ନାଁ ବାଂଲାଦେଶ ହେଇଗଲା, ସେତେବେଳକୁ 1974 ବେଳକୁ ସେଠି 13.5% ହିନ୍ଦୁ ଥିଲେ, ଅର୍ଥାତ୍ ହିନ୍ଦୁମାନଙ୍କର ସଂଖ୍ୟା କମିବାରେ ଲାଗିଥିଲା। ଏବଂ ଇଏ ଯେତେବେଳେ ମୁଁ ଆପଣଙ୍କୁ କହୁଛି 1974 ବେଳକୁ ଏତିକି ଥିଲା, 2001କୁ ଆପଣ ପଳାଇ ଆସିବେ, 74ରେ ଯେତେବେଳେ 13.5 ଥିଲା, 2001 ବେଳକୁ ବାଂଲାଦେଶରେ ହିନ୍ଦୁଙ୍କ ସଂଖ୍ୟା ପହଞ୍ଚିଗଲା 9.6ରେ। ଏବଂ 2001 ପରେ ଆପଣ 2011କୁ ଚାଲନ୍ତୁ, ଆଉ 10 ବର୍ଷ ଆଗକୁ, 11 ବର୍ଷ ଆଗକୁ ଯଦି ଆପଣ ପୁଣି ପଳାଇ ଆସିବେ, ପୁଣି ଥରେ କମିକି ଏହା 8.54%ରେ ପହଞ୍ଚିଲା ବାଂଲାଦେଶରେ ହିନ୍ଦୁଙ୍କ ସଂଖ୍ୟା। 2022କୁ ଆପଣ ଯେତେବେଳେ ପଳାଇ ଆସିବେ, ମୁସଲମାନଙ୍କ ସଂଖ୍ୟା ଯେଉଁଠି ବା ପାଖାପାଖି 90% ରହିଥିଲା ବାଂଲାଦେଶରେ, ସେଠି ହିନ୍ଦୁଙ୍କ ସଂଖ୍ୟା 7.95%ରେ ପହଞ୍ଚିଛି। ଅର୍ଥାତ୍ ଆମେ କହିପାରିବା ଯେ 1,31,30,000ରୁ ଅଧିକ ହିନ୍ଦୁ ବାଂଲାଦେଶରେ ବସବାସ କରନ୍ତି। ଆଉ କ'ଣ କ'ଣ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଘଟଣା ଗୁଡ଼ିକ ରହିଛି? ଯଶୋରେଶ୍ୱରୀ କାଳୀ ମନ୍ଦିର ଗୋଟିଏ ଥିଲା। 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ଗୋଟିଏ ମୁକୁଟ ଦାନ କରିଥିଲେ। 2024 ଅଗଷ୍ଟ ମାସରେ ସେ ମନ୍ଦିର ଭିତରୁ, ସେ ଶକ୍ତିପୀଠ ଯେଉଁ 51ଟି ଆମର ଶକ୍ତିପୀଠ ରହିଛି ତା ଭିତରୁ ଏହା ଅନ୍ୟତମ ହିନ୍ଦୁମାନଙ୍କର, ସେ ଶକ୍ତିପୀଠ ଭିତରୁ ଯାହା ବାଂଲାଦେଶରେ ଅଛି, ମୁକୁଟ ଚୋରି ହେଇକି ପଳାଇଥିଲା। ବାଂଲାଦେଶରେ ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଯେଉଁ ମାଇନରିଟି ମାନେ ଅଛନ୍ତି, ତାଙ୍କର ଯେଉଁ ଗୋଟିଏ ଟ୍ରଷ୍ଟ ଅଛି ବା ଯେଉଁ ଗୋଟିଏ ସୋସାଇଟି ଅଛି, ସଂଗଠନ ଅଛି, ସେମାନଙ୍କର ଡାଟା ହିସାବରେ ବାଂଲାଦେଶରେ ପାଖାପାଖି ଆପଣ କହିପାରିବେ 24,000 ମାଇନରିଟିଙ୍କ ଉପରେ ଆକ୍ରମଣ କରାଗଲାଣି। ଆପଣ ଯଦି 2024 ଜୁନ୍ ମାସ ଛାତ୍ର ଆନ୍ଦୋଳନ ପରଠୁ ଏପର୍ଯ୍ୟନ୍ତ ଦେଖିବେ, 2025 ପର୍ଯ୍ୟନ୍ତ ଅନେକ ମାଇନରିଟି ବର୍ଗ, କେବଳ ହିନ୍ଦୁ ନୁହଁ, ବୌଦ୍ଧ, ଖ୍ରୀଷ୍ଟିଆନ ବି ସେଠି ରୁହନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଗତକାଲି ମଧ୍ୟ ବୋମା ବିସ୍ଫୋରଣ କରାଯାଇଥିଲା ଗୋଟିଏ ଚର୍ଚ୍ଚର ବାହାରେ। ସେ ବୋମା ବିସ୍ଫୋରଣରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ବମ୍ଟି ସିଧା ଗୋଟିଏ ଲୋକର ମୁଣ୍ଡରେ ପଡ଼ିଥିଲା ବାଂଲାଦେଶରେ, ତାଙ୍କର ମୃତ୍ୟୁ ହୋଇଥିଲା।
କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଆହୁରି ମଧ୍ୟ ଡାଟା ଦେଇଦେଉଛି ଯେ ଚିନ୍ମୟ କୃଷ୍ଣ ଦାସ, ଯେ ଇସ୍କନର ଯିଏ ସନ୍ନ୍ୟାସୀ ରହିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା 2024 ମସିହାରେ। ଏ ଘଟଣା ଆପଣ ସମସ୍ତେ ଦେଖିଥିବେ। ଶ୍ୟାମା ଦାସ ପ୍ରଭୁ, ଇଏ ମଧ୍ୟ ଇସ୍କନ ସହିତ ଜଡ଼ିତ ଥିଲେ, ୟାଙ୍କୁ ଗିରଫ କରାଯାଇଥିଲା। ଖୁଲନାରେ ଇସ୍କନ ମନ୍ଦିରରେ ମଧ୍ୟ ପ୍ରବେଶ କରାଯାଇଥିଲା 2024 ଅଗଷ୍ଟ ମାସରେ। ଜଗନ୍ନାଥଙ୍କ ମୂର୍ତ୍ତି ସେଠି ଯେଉଁ ତିନି ଠାକୁରଙ୍କର ଥିଲା, ତାକୁ ମଧ୍ୟ ଜାଳି ଦିଆଯାଇଥିଲା। ଇଏ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି। ତାପରେ ମୁଁ ଦୀପୁଚନ୍ଦ୍ର ଦାସଙ୍କ କଥା କହିଲି ଯେ ଯେଉଁଭଳି ଭାବେ ତାଙ୍କୁ ମିଛରେ ଈଶ୍ୱରଙ୍କ ବିରୋଧରେ ସେ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ସହିତ ଯିଏ କାମ କରୁଥିଲେ, ସେ ହିଁ ତାଙ୍କ ସହିତ ଧୋକାବାଜ କଲେ ଏବଂ ବାହାରେ ଲୋକଙ୍କୁ ମିଛରେ ଏସବୁ କଥା କହିଲେ। ଭିଡ଼ ଆସି ସେଠି ଏକାଠି ହେଲା, ନିୟନ୍ତ୍ରଣ ବାହାରକୁ ଗଲା ଏବଂ ପୋଲିସ କେମିତି ତାଙ୍କୁ ଭିଡ଼ ହାତକୁ ଦେଇ ଦେଇଥିଲା, ତାର ଭିଡ଼ିଓ ବି ଆପଣମାନେ ଦେଖୁଥିବେ ଏବଂ ଭିଡ଼ କେମିତି ଦୀପୁଚନ୍ଦ୍ର ଦାସକୁ ହତ୍ୟା କଲା, ତାର ଭିଡ଼ିଓ ବି ସମସ୍ତେ ଦେଖିଛନ୍ତି। ଅମୃତ ମଣ୍ଡଳ ଦାସ, ଯିଏ ରାଜବାଡ଼ି ଅଞ୍ଚଳର, ତାଙ୍କୁ ମଧ୍ୟ ଗାଁ ଲୋକମାନେ, ନିଜ ଗାଁ ଲୋକମାନେ ପିଟି ପିଟି ହତ୍ୟା କରିଛନ୍ତି। ତାଙ୍କ ନାଁରେ କିଛି ଚାନ୍ଦା ଆଦାୟ ଭଳି ଘଟଣା ଘଟିଥିଲା ବା କିଛି ଆରୋପ ଥିଲା। କିନ୍ତୁ ଏଇ ଛୋଟ ଘଟଣା ପାଇଁ ଜଣଙ୍କୁ ବାଡ଼େଇ ବାଡ଼େଇ ମାରି ଦିଆଯିବ ଏବଂ ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବେ ସ୍ଥିତି ରହିଛି, ତାହା ଗ୍ରହଣୀୟ ନୁହେଁ, ଯାହା ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ଖବର ଆସୁଛି। ବାଂଲାଦେଶରେ ହିନ୍ଦୁଙ୍କ ର ଯଦି କେଉଁଠି ଅଧିକା ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଗୋପାଳଗଞ୍ଜ, ଠାକୁରଗାଁव, ଖୁଲନା, ମୟମନସିଂହ, ଆପଣଙ୍କର ଚଟଗାଁव, ରଙ୍ଗପୁର ଡିଭିଜନ ବା ଆଉ ସିଲଟ, ଇଏ ସବୁ ଅଞ୍ଚଳରେ ହିନ୍ଦୁମାନେ ଅଧିକ ପରିମାଣରେ, ହିନ୍ଦୁ ମାଇନରିଟି ବାସ କରନ୍ତି। କିନ୍ତୁ ଏସବୁ ଏରିଆରେ ଆପଣ ଦେଖନ୍ତୁ ଯେ କୋଭଳି ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଯେତେବେଳେ ଆପଣ ଦେଖିଲେ ଯେ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ଡିସେମ୍ବର 12ରେ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଏବଂ ଢାକା ଅଞ୍ଚଳରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। ତାପରେ ଯେଉଁ ଭିଡ଼ ଉଗ୍ର ରୂପ ଧାରଣ କଲା, ତାର ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ। କେବଳ ସେତିକି ନୁହଁ, ଆହୁରି ମଧ୍ୟ ଖବର ଅଛି ଯେ ହିନ୍ଦୁମାନଙ୍କର ଘରକୁ ପୋଡ଼ି ଦିଆଯାଉଛି। ଚଟଗାଁव ଅଞ୍ଚଳରେ ଇଏ ଖବର ସାମ୍ନାକୁ ଆସିଥିଲା ଯେ କିଛି ହିନ୍ଦୁଙ୍କ ଘରକୁ ବି ପୋଡ଼ି ଦିଆଯାଇଛି। ଏବଂ ଜୁଲାଇ ମାସରେ, ଜୁନ୍ ଜୁଲାଇ 2024ରେ ଛାତ୍ର ଆନ୍ଦୋଳନ ବେଳେ ବି ଆମେ ଦେଖିଛେ ହିନ୍ଦୁମାନଙ୍କ ଘରକୁ କିଭଳି ଭାବେ ପୋଡ଼ି ଦିଆଯାଏ, ଜାଳି ଦିଆଯାଏ। ଦଶହରା, କାଳୀପୂଜା ସମୟରେ ବାଂଲାଦେଶରୁ ଖବର ଆସେ କିଭଳି ଭାବେ ସେଠି ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଏ ଏବଂ ଠାକୁର ମନ୍ଦିର ଏବଂ କାଳୀ ଦୁର୍ଗା ମାଙ୍କ ମୂର୍ତ୍ତିଙ୍କୁ ମଧ୍ୟ ଭାଙ୍ଗି ଦିଆଯାଏ। ଏବେ ବାଂଲାଦେଶରେ ଯେଉଁଭଳି ଭାବେ ସ୍ଥିତି ରହିଛି, ଆଜି ବାଂଲାଦେଶରେ ପହଞ୍ଚିଛନ୍ତି ଆପଣଙ୍କର ଖାଲିଦା ଜିଆ ଏବଂ ଜିଆଉର ରହମାନଙ୍କର ଯେଉଁ ପୁଅ ଯିଏ ରହିଛନ୍ତି ତାରିକ ରହମାନ। 2008ରୁ ସେ ବାଂଲାଦେଶ ଛାଡ଼ିଥିଲେ, ସେ ବାଂଲାଦେଶରେ ପହଞ୍ଚିଛନ୍ତି। 1971 ବାଂଲାଦେଶର ମୁକ୍ତି ଆନ୍ଦୋଳନରେ ବି ସିଏ ସାମିଲ ଥିଲେ। 1988 ବେଳକୁ ରାଜନୀତିରେ ପ୍ରବେଶ କରିଥିଲେ। 2004ରେ ଶେଖ ହସିନାଙ୍କର ଆୱାମୀ ଲିଗ୍ର ରାଲି ଏବଂ ତାଙ୍କ ଉପରେ ବୋମାମାଡ଼ କରିବାର ଅଭିଯୋଗ ୟାଙ୍କ ନାଁରେ ଥିଲା। 2007 ବେଳକୁ ଭ୍ରଷ୍ଟାଚାରର ଆରୋପ ଆସିଥିଲା। 2008 ବେଳକୁ ଇଏ ବାଂଲାଦେଶ ଛାଡ଼ି ଲଣ୍ଡନ ପଳାଇଥିଲେ। ହସିନାଙ୍କ ସରକାର ଯିବା ପରେ ସେ ଫେରିଛନ୍ତି। ଯେତେବେଳେ ଆୱାମୀ ଲିଗ୍ର ସରକାର ଗଲା, ଶେଖ ହସିନା ଯେତେବେଳେ ଭାରତ ପଳାଇ ଆସିଲେ, ୟାଙ୍କ ବିରୋଧରେ ଯେଉଁ ଭ୍ରଷ୍ଟାଚାର ଗୁଡ଼ିକ ଥିଲା ତାରିକ ରେହମାନଙ୍କ ଉପରେ, ତାକୁ ମଧ୍ୟ କମେଇ ଦିଆଯାଇଛି ବା ସେଗୁଡ଼ିକ ମଧ୍ୟ ହଟିଯାଇଛି। ଏବେ ତାରିକ ରେହମାନ ପହଞ୍ଚିବେ, ସେ ମଧ୍ୟ ଇଲେକ୍ସନ ଲଢ଼ିବେ ବାଂଲାଦେଶରେ। ବିଏନପି ର, ଯାହା ଖାଲିଦା ଜିଆଙ୍କର ପାର୍ଟି ରହିଛି, ଜିଆଉର ରହମାନଙ୍କର, ଖାଲିଦା ଜିଆ, ଜିଆଉର ରହମାନଙ୍କର ପୁଅ ତାରିକ ରେହମାନ ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ବାଂଲାଦେଶରେ ଯେଉଁଭଳି ଭାବେ ଘଟଣା ଗୁଡ଼ିକ ଘଟୁଛି, ଉସ୍ମାନ ହାଦିଙ୍କ ଭାଇ ସିଧାସଳଖ ଆରୋପ ଆଣୁଛନ୍ତି ଯେ ଇଲେକ୍ସନ ବନ୍ଦ କରିଦେବା ପାଇଁ ବର୍ତ୍ତମାନର ସରକାର ସମ୍ଭବତଃ ଏଭଳି କାମ କରୁଥାଇ ପାରନ୍ତି। ବାଂଲାଦେଶରେ ପାକିସ୍ତାନର ଆଇଏସ୍ଆଇ ମଧ୍ୟ ଆପଣ କହିପାରିବେ ଯେ ଆକ୍ଟିଭ ହେଇଛି ଏବଂ ଜମାତୁଲ ଇସଲାମ, ଇଏ ମଧ୍ୟ ବାଂଲାଦେଶରେ ଗୋଟିଏ ବଡ଼ ଫ୍ୟାକ୍ଟର। ଏମାନେ ଇଲେକ୍ସନ ମଧ୍ୟ ଲଢ଼ୁଛନ୍ତି। ଏବଂ ଷ୍ଟୁଡେଣ୍ଟ ଇନକଲାବ ମଞ୍ଚ କଥା କୁହନ୍ତୁ, ଏନସିପି କଥା କୁହନ୍ତୁ, ବିଏନପି କଥା କୁହନ୍ତୁ, ଏମାନେ ମଧ୍ୟ ନିର୍ବାଚନ ଲଢ଼ିବେ। ଆପଣଙ୍କର ଆୱାମୀ ଲିଗ୍, ଶେଖ ହସିନାଙ୍କର ପାର୍ଟି ନିର୍ବାଚନ ଲଢ଼ିପାରିବ ନାହିଁ, ତାକୁ ନେଇ ଗୋଟିଏ ପ୍ରକାର ରାୟ ସାମ୍ନାକୁ ଆସୁଛି, ଯାହାକୁ ୟୁଏସ୍ ମଧ୍ୟ ବିରୋଧ କରୁଛି। ରୁଷ ମଧ୍ୟ ବାଂଲାଦେଶକୁ ଚେତାବନୀ ଦେଇଛି। ଇଏ ତମାମ କଥା କାନାଡ଼ାରୁ ଆରମ୍ଭ କରି ଆପଣଙ୍କର ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ, ନେପାଳ ଗୁଡ଼ିକରେ, ନେପାଳରେ ମଧ୍ୟ ହିନ୍ଦୁଙ୍କ ସପକ୍ଷରେ ସ୍ୱର ଉଠୁଛି। କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ବଢ଼ି ବଢ଼ି ଯାଉଛି, ହିନ୍ଦୁଙ୍କର ସଂଖ୍ୟା କମି କମି ବାଂଲାଦେଶରେ ଯାଉଛି। ଏବଂ ଦୀପୁଚନ୍ଦ୍ର ଦାସଙ୍କ ପରେ ଅମୃତ ମଣ୍ଡଳଙ୍କ ଷ୍ଟୋରି ମଧ୍ୟ ସାମ୍ନାକୁ ଆସୁଛି, କୋଭଳି ଭାବେ ଭିଡ଼ ନିୟନ୍ତ୍ରଣ ବାହାରେ ଯାଇ ତାଙ୍କୁ ହତ୍ୟା କରିଛି। ଇଏ ଗୋଟିଏ କଥା ସ୍ପଷ୍ଟ ଯେ ବାଂଲାଦେଶ ଏବେ ଜଳୁଛି ଏବଂ ବାଂଲାଦେଶରେ ଯେଉଁ ବି ହିଂସା ଘଟୁନା କାହିଁକି, ଯେକୌଣସି ରାଜନୈତିକ ହିଂସା ଘଟୁନା କାହିଁକି, ସିଧାସଳଖ ଭାବେ ଆପଣ କହିପାରିବେ ହିନ୍ଦୁ ମାଇନରିଟିଙ୍କ ଉପରେ।
ଆକ୍ରମଣ କରାଯାଉଛି। ଖ୍ରୀଷ୍ଟିଆନ ମାଇନରିଟିଙ୍କ ଉପରେ ବି ଆକ୍ରମଣ କରାଯାଇଛି। ଚର୍ଚ୍ଚ ବାହାରେ ମଧ୍ୟ ବୋମା ବିସ୍ଫୋରଣ କରାଯାଇଛି। ଏବଂ ଇଏ ବଡ଼ କଥା ଯେ ବାଂଲାଦେଶରେ ମାଇନରିଟି ମାନଙ୍କର ବଞ୍ଚିବା ମୁସ୍କିଲ ହେଇଯାଉଛି। ଏବଂ ବାଂଲାଦେଶରେ ହିନ୍ଦୁ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ ମାଇନରିଟିଙ୍କ ଉପରେ ଆକ୍ରମଣ ପଛରେ କିଏ? କୁହାଯାଉଛି ଯେ ପାକିସ୍ତାନ ବର୍ତ୍ତମାନ ସକ୍ରିୟ ଅଛି ଆପଣଙ୍କର ଶେଖ ହସିନା ଯିବା ପରେ, କାରଣ ଶେଖ ହସିନାଙ୍କର ଭାରତ ସହିତ ଭଲ ସମ୍ପର୍କ ଥିଲା। ଆପଣଙ୍କର ମୁଜିବୁର ରହମାନଙ୍କର ଯେଉଁ ମୁକ୍ତି ବାହିନୀ ଥିଲା, ଭାରତ ତାକୁ ସାହାଯ୍ୟ କରିଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଥିଲା, ଭାରତର ସହାୟତାରେ ହିଁ ବାଂଲାଦେଶର ଗଠନ ହେଇଥିଲା, ଯେଉଁଥିପାଇଁ ଆପଣଙ୍କର ଶେଖ ହସିନାଙ୍କର ଗୋଟିଏ ଭଲ ସମ୍ପର୍କ ଭାରତ ସହିତ ରହିଆସିଛି। କିନ୍ତୁ ଶେଖ ହସିନା ଯିବା ପରେ ଆପଣ ଦେଖୁଛନ୍ତି କିଭଳି ଭାବେ ବାଂଲାଦେଶ ଭିତରୁ ମହମ୍ମଦ ୟୁନିସ୍ଙ୍କର କଥା କୁହନ୍ତୁ କିମ୍ବା ଅନ୍ୟ ନେତାମାନଙ୍କର କଥା କୁହନ୍ତୁ, ଏମାନେ ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରୁଛନ୍ତି ଏବଂ ଉତ୍ତର ପୂର୍ବ ରାଜ୍ୟକୁ ନେଇ ଅନେକ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ଗ୍ରେଟର ବାଂଲାଦେଶର ମାନଚିତ୍ର ରିଲିଜ୍ କରୁଛନ୍ତି। ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପାକିସ୍ତାନରେ ଯେଉଁଭଳି ଘଟଣା ଘଟୁଛି, ବାଂଲାଦେଶରେ ସେଇଭଳି ଘଟଣା ଘଟୁଛି। ଅର୍ଥାତ୍ ବାଂଲାଦେଶ ପାକିସ୍ତାନ ଭିତରେ ସମ୍ପର୍କ ବଢ଼ୁଛି। ପାକିସ୍ତାନର ସେନା ଅଧିକାରୀମାନେ ବି ବାଂଲାଦେଶକୁ ଆସୁଛନ୍ତି, ରାଜନୈତିକ ନେତାମାନେ ଆସୁଛନ୍ତି। ସିଧାସଳଖ କଥା ଯେ ବାଂଲାଦେଶ ଭିତରେ ପାକିସ୍ତାନ ଏବଂ ଆଇଏସ୍ଆଇର ଏଣ୍ଟ୍ରି ହୋଇସାରିଛି, ଯାହାଫଳରେ କି ଇସଲାମିକ ସଂଗଠନ ଗୁଡ଼ିକ ସଲତନତେ ବାଂଲା, ଗ୍ରେଟର ବାଂଲାଦେଶର ପୋଷ୍ଟର ରିଲିଜ୍ କରିଥିଲା। ତୁର୍କୀରେ ଥିବା କଟ୍ଟର ଇସଲାମିକ ସଂସ୍ଥା, ପାକିସ୍ତାନରେ ଥିବା ଯେଉଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ, ଏମାନେ ମଧ୍ୟ ବାଂଲାଦେଶରେ ପ୍ରବେଶ କରିବା ଆରମ୍ଭ କଲେଣି, ସକ୍ରିୟ ହେବା ଆରମ୍ଭ କଲେଣି। ଯେଉଁଠି ବି କିଛି ଘଟଣା ଘଟୁଛି, ମାଇନରିଟିଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଏଭଳି ଭାବେ କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଲୋକଙ୍କ ମନରେ ଭରି ଦିଆଯାଉଛି ଯେ ଲୋକମାନେ ଉତ୍ତ୍ୟକ୍ତ ହୋଇ ହିନ୍ଦୁମାନଙ୍କର ଘର ଜାଳୁଛନ୍ତି ଏବଂ ପିଟି ପିଟି ହତ୍ୟା ବି କରୁଛନ୍ତି। ଆହୁରି ଗୋଟିଏ କଥା ମଧ୍ୟ କହିବି, ଚାଇନାର ବାଂଲାଦେଶରେ ଇଣ୍ଟରେଷ୍ଟ ବଢ଼ୁଛି, ଇନଭେଷ୍ଟ ବି ଚାଇନା ବାଂଲାଦେଶରେ କରୁଛି। ଆପଣ ଜାଣିଥିବେ ଯେ ଚାଇନାର ପାକିସ୍ତାନରେ ବି ଇନଭେଷ୍ଟମେଣ୍ଟ ଅଛି, CPEC, China Pakistan Economic Corridor ଯାହା ରହିଛି। ଠିକ୍ ସେଇଭଳି ଭାବେ ଏବେ ଚାଇନା ବାଂଲାଦେଶରେ ଇନଭେଷ୍ଟ କରିବ। ଶେଖ ହସିନାଙ୍କ ସମୟରେ ଚାଇନା ସେତେ ମୌକା ପାଉନଥିଲା ଯେତେ ମହମ୍ମଦ ୟୁନିସ୍, ବାଂଲାଦେଶର ବର୍ତ୍ତମାନର ଯିଏ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ରହିଛନ୍ତି, ସିଏ ଯାଇକି ଯେତେବେଳେ ଚାଇନା କୋଡ଼ରେ ବସି ପଡ଼ୁଛନ୍ତି, ପାକିସ୍ତାନ କୋଡ଼ରେ ବସି ପଡ଼ୁଛନ୍ତି, ଚାଇନା ପାକିସ୍ତାନର ବାଂଲାଦେଶରେ ଆପଣ କହିପାରିବେ ଯେ ଦବଦବା ବଢ଼ୁଛି। ଏବଂ ବାଂଲାଦେଶରେ ବର୍ତ୍ତମାନ ଯେଉଁଭଳି ଭାବେ ଉସ୍ମାନ ହାଦିଙ୍କୁ ମାରି ଦିଆଗଲା କିମ୍ବା କିଛି ଦିନ ତଳେ ଏନ୍ସିପିର ଜଣେ ନେତାଙ୍କୁ ମଧ୍ୟ ମାରି ଦିଆଯାଇଥିଲା, ତାଙ୍କୁ ଗୁଳି ମାଡ଼ କରାଯାଇଥିଲା ତାଙ୍କ ମୁଣ୍ଡକୁ, ଏସବୁ ପଛରେ ପାକିସ୍ତାନର ଆଇଏସ୍ଆଇର ହାତ ଅଛି କି? ପାକିସ୍ତାନ ବାଂଲାଦେଶ ଭିତରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଚାହୁଁଛି, ଫେବୃଆରୀ ମାସରେ ନିର୍ବାଚନ ଯାହା ଅଛି ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛି ଏବଂ ବାଂଲାଦେଶରେ ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି କରି ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ପାକିସ୍ତାନ ସେଠି ବଢ଼େଇ ପାରେ। ଯେଉଁଭଳି ଭାବେ ପାକିସ୍ତାନରେ ହିଂସା ବଢ଼ିବାରେ ଲାଗୁଛି, ଠିକ୍ ସେଇଭଳି ଭାବେ ବାଂଲାଦେଶର ସ୍ଥିତି ହେଇପାରେ କି? ଇଏ ତମାମ କଥାକୁ ନେଇ ଜୋରଦାର ଆଲୋଚନା ହେଉଛି ଯେ ବାଂଲାଦେଶର ଅଶାନ୍ତ ପଛରେ ପାକିସ୍ତାନ ଏବଂ ଚୀନ ଭଳି ଶକ୍ତିର ହାତ ଅଛି, ଯେ ବାଂଲାଦେଶ ଯେତେ ଅଶାନ୍ତ ହେବ, ଯେତେ ଦୁର୍ବଳ ହେବ, ପାକିସ୍ତାନ ଚୀନର ଦବଦବା ସେଠି ବଢ଼ିବ। ଏବଂ ଇସଲାମିକ କଟ୍ଟରପନ୍ଥୀ ଚିନ୍ତାଧାରା ଏବଂ ଇଏ ଇନକଲାବ ମଞ୍ଚ, ସଲତନତେ ବାଂଲା ଭଳି ସଂଗଠନ ଗୁଡ଼ିକ ଇସଲାମିକ ନାରା ଦେବା, ଭାରତ ବିରୋଧୀ ନାରା ଦେବା, ବାଂଲାଦେଶ ଲୋକଙ୍କ ମନ ଭିତରେ ଭାରତ ବିରୋଧୀ ଚିନ୍ତାକୁ ବଢ଼େଇବା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା, ଇଏ ସବୁକିଛି ସ୍ପଷ୍ଟ କରିଦେଉଛି ଯେ ବାଂଲାଦେଶରେ ଶେଖ ହସିନାଙ୍କ ଯିବା ପରେ ହିନ୍ଦୁମାନଙ୍କର ଜୀବନ ବଡ଼ ଦୁର୍ବିସହ ହୋଇପଡ଼ିଛି। ଏବଂ ବାଂଲାଦେଶରେ ମାଇନରିଟି ମାନଙ୍କର ଆକ୍ରମଣ ପଛରେ, ଖାସ କରି ହିନ୍ଦୁ ମାଇନରିଟିଙ୍କ ଆକ୍ରମଣ ପଛରେ ପାକିସ୍ତାନ, ଆଇଏସ୍ଆଇ, ଆତଙ୍କବାଦୀ ସଂଗଠନ, ଚରମପନ୍ଥୀ ଇସଲାମିକ ସଂସ୍ଥା ଏବଂ ଆଇଏସ୍ଆଇଏସ୍ ଭଳି ସଂଗଠନ ଗୁଡ଼ିକର ହାତ ଅଛି ନା ନାହିଁ, ଏହା ବଡ଼ ପ୍ରଶ୍ନ। କାରଣ ବାଂଲାଦେଶରେ ଅନେକ ଗୁଡ଼ିଏ ଆତଙ୍କବାଦୀ ସଂଗଠନ ବି ସକ୍ରିୟ ହେବା ଆରମ୍ଭ କରିସାରିଲେଣି।